ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ ମୁଇଁ ସ୍ପ୍ରାଉଟ୍ସ କେନ୍ତା କରି ବନେଇଛେଁ ଯେ। ସ୍ପ୍ରାଉଟ୍ସ ଖାଇବାଟା ବହୁତ ହେଲ୍ଦି ଏ ଆମର୍ ଦେହର୍ ଲାଗି। ସ୍ପ୍ରାଉଟ୍ସ ଯେହେତୁ ଅଙ୍କୁରିତ ଅନ୍ନ ଏ, ତ ଏଥିରେ ଲିଭିଂ ସେଲ୍ସ ବହୁତ ଥିସି ଆଉ ଏଇଟା ହାଇ ପ୍ରୋଟିନ୍ ଆଉ ଅକ୍ସିଜେନ୍ ଲେଭେଲ୍ ଆମର୍ ବଡ଼ିର ବହୁତ ଇନକ୍ରିଜ୍ କରସି। ଏଇଟା ଏନର୍ଜେଟିକ୍ ଏ। ଦେଖୁନ୍ ମୁଇଁ କେନ୍ତା କରି ବନଉଛେଁ ଯେ।
ତ ଦେଖୁନ୍।
ପହିଲା ମୁଇଁ ସ୍ପ୍ରାଉଟ୍ସ ନେଇଗଲି ଗୋଟେ ବାଉଲ୍ ଆଉ ଏଥିରେ ପକେଇଦେଲି ପିଆଜ କାଟିକିନା ପୁରା ଚପ୍ କରିଦେଇଛେ ମୁଇଁ। ତାପରେ ଗାଜର, କାକୁଡ଼ି ଆଉ ବିଟରୁଟ୍ ପକେଇଦେଲି, ଧନିଆ ପତ୍ର ଟିକେ ପକେଇ ଦେଇଛେ। ତାପରେ ଏଇଟା ଲେମ୍ବୁ ରସ ପକେଇ ଦଉଛେ, ଗ୍ରୀନ୍ ଚିଲି କାଟିକିନା। ଆଉ ଏବେ ଏଥିରେ ପକାମା ଆମେ ଲୁଣ। ସାଧା ଲୁଣ ଏଥିରେ ମୁଇଁ ନାଇଁ ପକେଇ, ସାଧା ଲୁଣ ବି ଆପଣମାନେ ପକେଇ ପାରିବେ, ବାକି ମୁଇଁ ସେନ୍ଧା ନମକ ପକେଇଛେଁ। ସେନ୍ଧା ନମକ ଆମର୍ ଦେହ ଲାଗି ବି ବହୁତ ଭଲ୍ ଏ। ଏଥିରେ ପ୍ରଚୁର ପରିମାଣରେ ଆୟୋଡ଼ିନ୍ ଥିସି। ତାପରେ ଦେଖୁନ୍ ଟିକେ ବ୍ଲାକ୍ ସଲ୍ଟ ପକେଇଛେଁ ମୁଇଁ। ଆଉ ଏବେ ଏଥିରେ ପକାମା ଆମେ ମିକ୍ସଚର୍ ଟିକେ। ମିକ୍ସଚର୍ ବହୁତ ଅପସନାଲ୍ ଏ। ଚାଟ୍ ମସଲା ଟିକେ ପକେଇଛେଁ ମୁଇଁ, ଭଲ୍ ବାସ୍ନା ହେବା ବୋଲିକିନା। ଆଉ ମିକ୍ସଚର୍ ଯେନ୍ ପକେଇଛେଁ ହେଟା ପୁରା ଅପସନାଲ୍ ଏ, ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପକାବେ। ଏନ୍ତା କରି ବନାଲି ମୁଇଁ। ଇହାଦେ ସିଚୁଏସନ୍ରେ ଇଟା ଖାଇବାଟା ବହୁତ ଜରୁରୀ ଏ। ଆଉ ସ୍ପ୍ରାଉଟ୍ସରେ ବହୁତ ଭିଟାମିନ୍ ଥିସି, ବହୁତ ହେଲ୍ଦି ଏ ଆମର୍ ଲାଗି। ତ ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ ଆପଣମାନେ, ସନ୍ଧ୍ୟା ସ୍ନାକ୍ସରେ ବି ଖାଇପାରିବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ ସ୍ପ୍ରାଉଟ୍ସ କେନ୍ତା କରି ବନାଲି ଯେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି।